Daily routine guys, day to day ଲାଇଫରେ ଆପଣ କ'ଣ କରୁଛନ୍ତି, କିପରି ଆପଣଙ୍କର ନିଜ ଦୈନନ୍ଦିନ ଜୀବନଟା ମେଣ୍ଟେନ୍ କରୁଛନ୍ତି। ତାପରେ ଆଜି ଗୋଟେ କନଭରସେସନ ପାଟର୍ନରେ ମୁଁ ଗୋଟେ ଆମର ଭିଡ଼ିଓ ସେସନଟି ନେଇକି ଆସିଛି। ଆପଣ ଦେଖନ୍ତୁ ଯେ ଡେ ଟୁ ଡେ ଲାଇଫ ଉପରେ ଆପଣ କିପରି ମାନେ ପ୍ରଶ୍ନ ପଚାରି ପାରିବେ ଆଉ ପ୍ରଶ୍ନଟି ପଚରାଗଲା ପରେ ତା ଆନ୍ସରଟା କେମିତି ହେବ। ଦିଟା ଜିନିଷ ଅବଜର୍ଭ କରିବାକୁ ପଡ଼ିବ ଗାଇସ୍, ଧ୍ୟାନ ରଖି ଦେଖନ୍ତୁ। ଷ୍ଟେପ୍ ବାଇ ଷ୍ଟେପ୍ରେ ଶିଖିଲା ପରେ ମୁଁ କହୁଛି, ଏହିପରି ନିଜେ କ୍ୱେଶ୍ଚିନ୍ଟା ପଚାରନ୍ତୁ। କାରଣ ଦେଖନ୍ତୁ, ଖାଲି ଶିଖିଗଲେ ହବନି, ପଚାରିଲେ ଯାଇକି ଜିନିଷଟା ଅଣ୍ଡରଷ୍ଟାଣ୍ଡ କରିବେ। ତେଣୁକରି ଡେରି ନ କରି ମୁଁ ଆରମ୍ଭ କରୁଛି। ଚ୍ୟାନେଲଟି ସବସ୍କ୍ରାଇବ ନ କରିଥିଲେ କରିଦିଅନ୍ତୁ, ସାଙ୍ଗମାନଙ୍କୁ ଟିକେ ସେୟାର କରି କେମିତି ଲାଗିଲା ଭିଡ଼ିଓଟି କମେଣ୍ଟ ନିଶ୍ଚିତ ଦେବେ। ହେଲା, ଷ୍ଟାର୍ଟ କରିବା। Ready? Okay. So ma'am, hello. Thank you, ma'am, for joining. I am going to ask you some common questions. Ready?
Yes, sir.
So when do you get up in the morning?
I get up in the morning at 6 o'clock.
Madam, ଏତେ ଧୀରେ କହିଲେ ଛୁଆଙ୍କୁ ଶୁଭିବନି। Once again guys, I am repeating the same question. First guys, କେତେବେଳେ ତମେ ଉଠ? When do you get up in the morning?
I get up at 6 in the morning.
In this place guys, ଆମେ ଯଦି ରଖୁଛୁ I get up at 6, exactly 6, ତ ବେଳେ ବେଳେ କିଛି ପିଲା ଅବଜେକ୍ସନ କରନ୍ତି, ସାର୍, ଏକ୍ଜାକ୍ଟଲି କଣ 6ଟା ବାଜିଲେ ଆଖିଟା ଖୋଲି ଦଉଛି କି? ତ ବେଟର ହବ ଆପଣ ୟୁଜ କରିବେ ଆରାଉଣ୍ଡ 6 କି ଆରାଉଣ୍ଡ 5:30। ତା ମାନେ ହଁ, 5:30 ସୁଦ୍ଧା ମିନିଟ୍, ମାନେ ହେଇପାରେ 5 ମିନିଟ୍ ଏପଟ ସେପଟ, କାରଣ ଉଠିବା ଏଇଟା କ୍ଲାସ ନୁହଁ କି ମାନେ ଠିକ 10ଟା ହେଲେ ଗେଟଟା ଖୋଲିବ। For that reason always advisable, ଆପଣ ଯେତେବେଳେ ଟାଇମ ଏକ୍ସପ୍ରେସନ କହୁଛନ୍ତି, ଆଟ୍ ଜାଗାରେ around ବସେଇଲେ କଣ ସେଇଟା ପ୍ରିଫରେବଲ ହବ।
Around use
ରେଡି? ଆଚ୍ଛା, second question, do you take your breakfast?
Yes, I take my breakfast.
Do you do exercise?
Yes, I do exercise.
How long do you do exercise?
I do exercise for 15 minutes.
See guys, ମୁଁ ପଚାରି how long do you do exercise? How long ଆମେ କେତେବେଳେ ବ୍ୟବହାର କରୁଛୁ? ଯେତେବେଳେ ଆମେ ଏକ୍ସପ୍ରେସ କରୁଛୁ କି କେତେ ସମୟ ପାଇଁ, ମାନେ ଡ୍ୟୁରେସନଟା, କେତେ ସମୟ ପାଇଁ ଆପଣ ଏକ୍ସରସାଇଜ କରନ୍ତି, ଆମେ ହାଉ ଲଙ୍ଗ ୟୁଜ କଲୁ। ଏବଂ ଫର୍ମାଟ ସବୁ ଜାଣିଥିବେ, ହାଉ ଲଙ୍ଗ ପରେ ଡୁ you ଡୁ, ମାନେ କେତେ ସମୟ ପାଇଁ ଡୁ you do exercise ନା I do exercise, ମୁଁ ଏକ୍ସରସାଇଜ କରେ for 15 minutes. Do you do yoga?
No, I don't do yoga.
Question ଥିଲା କି do you do yoga, ଆପଣ ୟୋଗା କରନ୍ତି କି? ସେ କହିଲେ no, I don't do yoga, ନା ମୁଁ ୟୋଗା କରେ ନାହିଁ। Do you drink lukewarm water in the morning?
Yes, I take lukewarm water in the morning.
Take ଜାଗାରେ ମ୍ୟାଡାମ ଡ୍ରିଙ୍କ କୁହନ୍ତୁ, କାରଣ ୱାଟର ବିଷୟରେ ଆପଣ ଡ୍ରିଙ୍କ କୁହନ୍ତୁ ଭଲ ଗାଇସ୍।
Drink.
ଚା ଫା ହେଇଥିଲା ଆମେ କହିବୁ take.
Take.
So I drink lukewarm water in the Morning.
In the morning.
Lukewarm water ମାନେ କଣ?
ଉଷୁମ।
ନଖ ଉଷୁମ ପାଣି, that's called lukewarm water. ଆଚ୍ଛା, which toothpaste do you use?
I use Dabur Red toothpaste.
ବାह ବାह, Dabur, not Pepsodent. कीटाणु की सफाई। अरे सर एडवर्टाइजमेंट कर लेंगे, nothing like that. Okay, so what do you take in your breakfast?
I take sandwich in my breakfast.
I take sandwich. That means ଆପଣ ବ୍ରେକଫାଷ୍ଟ କହିଲା ବେଳକୁ ଆପଣ when do you take your breakfast ମୁଁ କହିଲେ କି when do you eat your breakfast, ଏଇଟା ପିଲାମାନେ ଭୁଲ କରିଦିଅନ୍ତି କି ଯେତେବେଳେ ଆପଣ ପଚାରୁଛନ୍ତି ବ୍ରେକଫାଷ୍ଟ, ସେତେବେଳେ କେବେ ହେଲେ ଆପଣ ପଚାରିବେ କେମିତି କି when do you eat your breakfast? Breakfast ଆମେ ନଉ, ବ୍ରେକଫାଷ୍ଟ ଆମେ ଖାଉ ନାହିଁ।
ନଉ।
ହଁ, ଆପଣ ସ୍ୟାଣ୍ଡୱିଚ ଜାଗାରେ କହିପାରିବେ I eat sandwich, କିଛି ଅସୁବିଧା ନାହିଁ, କି I take sandwich, କିଛି ଭୁଲ ଜାଣ। ଏଟାକୁ ଆଉ ଗୋଟେ ଭର୍ବ ୟୁଜ କରାଯାଇପାରିବ, that is I have sandwich ମଧ୍ୟ କହିପାରିବେ। ଆଚ୍ଛା, when do you go to office?
I go to office at 8 a.m.
Again guys, ଯେତେବେଳେ ଆମେ ଆଟ୍ ବସଉଛୁ ସବୁବେଳେ ଗାଇସ୍, ଏଇଟା କଣ କି ଆମର ସିଷ୍ଟମରେ ଏଇଟା ୟୁଜ ଟୁ ହେଇଗଲାଣି, ପାଟିରୁ ବାହାରି ଯାଉଛି।
Around.
ସେଇ ଯୋଉ ମୁଁ କହୁଛି ଗାଇସ୍, ଆପଣ ସ୍ପୋକେନଟାକୁ ପ୍ରାକ୍ଟିସ ଯେତେ କରିବେ ସେ ଠିକଟା ବାହାରିବ। ଆପଣ କହିଲା ବେଳେ ନିଜେ ନିଜେ ଆଗ କୁହନ୍ତୁ I go to office around 9:30, କିନ୍ତୁ ଆପଣ ଅଫିସରେ କହିପାରିବେ କି my office opens at 10। କାହିଁକି କହିଲେ ଅଫିସଟା ଟାଇମରେ ଖୋଲୁଛି, କିନ୍ତୁ ଆପଣ ଟିକେ ନା 5 ମିନିଟ୍ ଏପଟ ସେପଟ ହୁଏ ଗାଇସ୍।
Particular time.
ଆଚ୍ଛା, ତାପରେ do you take lunch box with you?
Yes, I take lunch box with me.
When do you reach office?
I reached office around 8 a.m.
I reached ହବନି, I reach office.
Reach office.
କାରଣ ମୁଁ ଅଫିସରେ ପହଞ୍ଚେ। ଏଇଟା ଆମର ଡେଲି ୱାର୍କ। ଡେଲି ୱାର୍କ ଉପରେ ଆଜି ଗୋଟେ କନଭରସେସନ କରୁଛି, ଧ୍ୟାନ ରଖି ଦେଖନ୍ତୁ, ମୁଁ ବୁଝଉଛି ମଧ୍ୟ ସେଣ୍ଟେନ୍ସ ଗୁଡା କେମିତି କହୁଛି, ତାକି ଆପଣ ଅଣ୍ଡରଷ୍ଟାଣ୍ଡ କରିପାରିବେ ଏଇ ଫର୍ମାଟରେ ଆପଣ କହିବେ।
ରେଡି? ଆଚ୍ଛା, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଧ୍ୟାନ ରଖି ଦେଖନ୍ତୁ। How long do you work in office?
I work in the office around 8 hours.
ଏଇ ଜାଗାରେ ଗୋଟେ ଜିନିଷ ମୁଁ ମାନେ ଦେଖନ୍ତୁ, ମୁଁ ପଚାରିଲି "How long do you work in the office?" ତା ମାନେ କେତେ ସମୟ ଆପଣ ଅଫିସରେ କାର୍ଯ୍ୟ କରନ୍ତି ବା କାମ କରନ୍ତି। ଆନ୍ସର କ'ଣ ଆସିଲା? "I work about 8 hours." ମନେ ଦେଖନ୍ତୁ, 8 ଆୱାର୍ସ ଗୋଟେ ହଉଛି ଡ୍ୟୁରେସନ। ଡ୍ୟୁରେସନ ପାଇଁ ଆପଣ ଫର୍ କହିବେ। ତେଣୁକରି ଏ ଜାଗାରେ ରାଇଟ୍ ୟୁସେଜ ହବ "I work in the office for about 8 hours."
8 hours.
About ମାନେ ପାଖାପାଖି। ଆଉ ଫର୍ କାହିଁ ୟୁଜ ହେଲା? ଡ୍ୟୁରେସନ ପାଇଁ।
Duration.
ତେଣୁକରି ଦିଟା ପ୍ରିପୋଜିସନ ଆପଣ ଏକାଠି ୟୁଜ କରିବେ ଯେ କ'ଣ ହବ? I work in the office for about 8 hours. When do you take your lunch?
I take my lunch around 1 p.m.
ଏବେ ଆରାଉଣ୍ଡ ଆସିଲା, ଆଉ ଆଟ୍ କହିଲେନି। ଆଚ୍ଛା, when do you return home?
I return to my home around 9 p.m.
ଆଚ୍ଛା, ଗୋଟେ ଜିନିଷ ରେକ୍ଟିଫାଏ କରିବାକୁ ଚାହୁଁଛି। ମୁଁ ଯଦି ପଚାରିଲି କି "When do you return home?" When do you return home, ମୁଁ କହିନି "When do you return to home?" Home ପୂର୍ବରୁ ଆମେ ଟୁ ବସଉନି। ତେଣୁ ମ୍ୟାମ୍ ଯେତେବେଳେ କହିଲି କି "I return to home around 9", ସେଟା ହବ "I return home around 9."
I return Around 9.
ଏତେ ଲେଟ୍ କରନ୍ତୁନି, ଜଲ୍ଦି ଟିକେ କହିଲେ ଆଉ କିଛି ଆକ୍ଟିଭିଟି ଆମେ ଆଡ୍ କରିବା।
Yeah, sure.
ଠିକ ଅଛି। Do you take supper?
Yes, I take my supper.
What do you take in your supper?
I take my supper roti and mix curry.
ଦେଖନ୍ତୁ, Again ମୁଁ ଗୋଟେ ରେକ୍ଟିଫାଇ କରିବାକୁ ଚାହୁଁଛି। ସପର ହଉଛି ସନ୍ଧ୍ୟାବେଳେ ଖାଇବା। ସୋ ମ୍ୟାମ୍, ଆମେ କ'ଣ ସନ୍ଧ୍ୟାବେଳେ ରୁଟି ତରକାରୀ ଖାଉଛୁ? ଠିକ ଅଛି, କିଛି ଅସୁବିଧା ନାହିଁ। ଯେତେବେଳେ କ୍ୱେଶ୍ଚିନ୍ ପଚରା କି "What do you take in your supper?" ନା I take, ଆପଣ ସବୁବେଳେ ସନ୍ଧ୍ୟାବେଳେ ଯୋଉ କୌଣସି ଟିଫିନ ହଁ, ସ୍ନାକ୍ସ ଯୋଉ କହୁଛନ୍ତି, ଆପଣ କହିପାରିବେ "I take dahibara" or else "I take papdi chaat", whatever like ଆପଣଙ୍କୁ କମ୍ଫର୍ଟେବଲ ଆପଣ ନିଅନ୍ତି, ସେଇଟା ମେନସନ କରିପାରିବେ।
Light food.
I take sandwich.
Gupchup.
Water ball, not gupchup, water ball କହନ୍ତି।
Water ball.
ପିଲା ଭିଡିଓ ଦେଖିଲେ ତ ଇଂଲିଶ ଶିଖିବେ। Water ball, okay, I take water ball. ଆଚ୍ଛା, କାରଣ ସପରଟା ଆମର ସାନ୍ଧ୍ୟ ଭୋଜନ, ସାନ୍ଧ୍ୟକାଳୀନ ଭୋଜନଟାକୁ ଆମେ କହୁ ସପର।
Supper.
ତାପରେ ଗାଇଜ, ଆଉ ଗୋଟେ ଏକ୍ସପ୍ରେସନକୁ ଆସିବା। ମୁଁ ଯଦି ତା ନେକ୍ସଟ ଏକ୍ସପ୍ରେସନକୁ ଯାଉଛି, ଆଚ୍ଛା, do you watch like when do you take your dinner?
I take my dinner around 10 p.m.
Okay, 10ଟା ସୁଦ୍ଧା। Do you watch movies at night?
Yes, I watch movies at night.
Which type of movie do you prefer?
I prefer Hollywood movies.
I prefer Hollywood movies. Okay. Do you surf internet?
Yes, I surf internet.
Okay. Do you surf Instagram?
Yes, I surf Instagram.
Okay. Around what time do you go to bed or else around what time do you hit the sack?
I hit the sack around 12 p.m.
12 ଟା PM ହବନି, ଆପଣ 12 midnight କୁହନ୍ତୁ।
12. Midnight.
ନହେଲେ ଏଇଟା 12 AM କହିଦେବେ guys। ତେଣୁକରି ଆମେ କହୁ ଯେତେବେଳେ କହିଲା ବେଳେ AM, PM, o'clock, I hit the sack around 12 midnight.
Midnight.
ଯେମିତି 12 afternoon, in the afternoon, similarly midnight କହିଦିଅନ୍ତୁ ଆପ୍ରୋପ୍ରିଏଟ୍। କାରଣ ଆମେ କହିଲା ବେଳେ AM, PM ଏଗୁଡ଼ା ବେଶୀ ୟୁସେଜ କରୁନି। ଆଟ୍ 5, ଆଟ୍ 6 ଆମେ ଏମିତି କହୁ ଗାଇସ୍। ତ ହିଟ୍ ଦ ସାକ୍ ମାନେ କ'ଣ ହେଲା? ଗୋ ଟୁ ବେଡ୍।
Go to bed.
ତ ମୁଁ ଯେତେବେଳେ କହିଲି "Around what time do you go to bed or else hit the sack?"
Go to
ମୁଁ ଦିଟା ଏକ୍ସପ୍ରେସନ କରେ। ହିଟ୍ ଦ ସାକ୍ ମାନେ କ'ଣ ହେଲା? ଗୋ ଟୁ ବେଡ୍। କଥାରେ କଥାରେ ଆଜି ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ମେଥଡରେ ବୁଝେଇଲି, ମାନେ ଆରାଉଣ୍ଡ ପ୍ରତ୍ୟେକ ସେଣ୍ଟେନ୍ସକୁ ଟିକେ ଆନାଲିସିସ୍ କଲି। ଭଲ ଲାଗିଲା ନା? ଭଲ ଲାଗିଛି ଯଦି ଏଇ ସବୁ କ୍ୱେଶ୍ଚନ ଗୋଟେ ଖାତାରେ ମେନସନ କରି ସାଙ୍ଗକୁ ଫୋନ କରି ପଚାରନ୍ତୁ।
କନଭରସେସନ ପ୍ରାକ୍ଟିସ କରନ୍ତୁ।
ଜଣକୁ ନୁହଁ, ଦି ଚାରି ଜଣଙ୍କୁ ପଚାରନ୍ତୁ, ଯେମିତି ସେଗୁଡ଼ା ମନେ ରହିଯିବ। ତାପରେ କେମିତି ଲାଗିଲା ଟିକେ କମେଣ୍ଟ ସେକ୍ସନରେ ଲେଖନ୍ତୁ। ରହିଲି, ପୁଣି ନୂଆ ଭିଡିଓ ନେଇକି ଆସିବି।
Guys, do like, share and subscribe our channel.
Thank you, friends. See you. All the best.